ଜୟ ଜଗନ୍ନାଥ, welcome to my channel Sandhyarani ପାଢ଼ୀକୁ। ତ କାଲି ହେଉଛି ମଗୁଶୁର ମାସର ପ୍ରଥମ ଗୁରୁବାର। ତ ମୁଁ ଆଜି ରାତି 11:30 ହେଲାଣି, ମୁଁ ଏଠି ଝୋଟି ପକାଉଛି। ଆଉ ଘର ଦ୍ୱାର ପ୍ରଥମେ ସଫା କରିଦେଇକି ମୁଁ ଏଠି ଝୋଟି ପକାଉଛି। କାଲି ତ ହେଉଛି ପ୍ରଥମ ଗୁରୁବାର। କେଉଁ ଭଳିଆ ଭାବରେ ମୁଁ ଗୁରୁବାର ଓଷା ମୁଁ କରୁଛି, ଆପଣ ମୋ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଆସନ୍ତୁ ଦେଖିବା କ'ଣ ସବୁ ମୁଁ କରୁଛି। ଏଠି ମୁଁ ପୂଜା ତ ଅଲରେଡ଼ି ସାରି ସାରିଲିଣି ଆଉ ମା ତାଙ୍କର ଏଠି ବସିଛନ୍ତି। ମୁଁ ପୂଜା ସବୁ ସାରି ଦେଇଛି ଆଉ ଏଠି ମୁଁ ଲକ୍ଷ୍ମୀ ପୁରାଣ ଟିଭିରେ ଚଲେଇ ଦେଇଛି। ଆଉ ଟିକେ ପରେ ମୁଁ ବହି ବୋଲିବି। ଭୋଗ ତିଆରି କରିସାରିଲା ପରେ ଏବେ ମୋ ପୁଅକୁ ସ୍କୁଲ ଛାଡ଼ିବି। ସେ ଏବେ ରେଡ଼ି ହେଉଛି। ତାକୁ ମୁଁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ତାପରେ ଯାଇକି ମୁଁ ମାଣବସା ଗୁରୁବାର ବହି ବୋଲିବି। ଆସନ୍ତୁ ଦେଖିବା ସେ କେଉଁ ଭଳିଆ ଭାବରେ ତାକୁ ମୁଁ ସ୍କୁଲ ବିଦା କରୁଛି।
ଯେ ଚୁଲି ସୁଦ୍ଧା ନାହିଁ ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ଯେଠାରୁ ଯାଇ ଦେଖିଲେ ଧାନର ମରାଇ ଲକ୍ଷ ଲକ୍ଷ ଭରଣ, ସେଠାରୁ ଯାଇ ଦେଖିଲେ ଧାନର ମରାଇ ଲକ୍ଷ ଲକ୍ଷ ଭରଣ। ଯେ ଧାନ ଯହିଁ ନାହିଁ ଯହିଁ ଥାଇ ଦେଖିଲେ ଅଗାଡ଼ି ତହୁଁ ଗୋଟିଏ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ସୁଦ୍ଧା ଯେ ପାଣି ତହିଁ ନ ଦେଖିଲେ। ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ, ସେଦିନକ ଉପବାସ କରି ନ ରହିଲେ। ବେଳ ଦୁଇ ଘଡ଼ି କରି ନିଦ୍ରା ଯେ ଭାଙ୍ଗିଲା, ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁ ନାହିଁ। ବଳରାମ କହୁଛନ୍ତି, ଶୁଣରେ କାହ୍ନାଇ, କାଲି ଉପବାସ।
ମୁଁ ଅଧା ବହି ବୋଲିକି ଆସିକି ଏଠି ମୁଁ ନଡ଼ିଆ କରୁଛି। ନଡ଼ିଆ କରିକି ପିଠା ତିଆରି କରିସାରିଲା ପରେ ଆଉ ଅଧା ମୁଁ ବହି ବୋଲିବି। ଆଉ ଦେଖନ୍ତୁ, ମୁଁ ଏବେ ନଡ଼ିଆ କରିକି ପିଠା ତିଆରି କରିବି।
ମ୍ୟାଡ଼ାମ ମଣ୍ଡା କରିଛନ୍ତି ଗୋଲ ଗୋଲ। ଇଏ ଘର କରୁଛନ୍ତି। ଏଇଠି ମାଟି ଖୋଲି କରୁଛି।